ନାଳରେ ଓଲଟିଲା ରୋଲର ଗାଡ଼ି, ଡ୍ରାଇଭର ଗୁରୁତର ଅବସ୍ଥାରେ ବୁର୍ଲାରେ ଭର୍ତ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗୁରହାଣ୍ଡି ଜୋର ବ୍ରିଜ ରାସ୍ତାରେ ଭାରସାମ୍ୟ ହରାଇ ଘାଇରେ ଓଲଟିଲା ରୋଲର ଗାଡ଼ି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ସୂଚନା ଅନୁଯାୟୀ, କପସିରା ଜୁଲୁଣ୍ଡା ରାସ୍ତାର ଗୁରହାଣ୍ଡି ଜୋରରେ ନୂତନ ଭାବରେ ନିର୍ମାଣ ହେଉଥିବା ବ୍ରିଜ କାମ ଦୀର୍ଘ ଦିନରୁ ନିର୍ମାଣ କାର୍ଯ୍ୟ ଚାଲି ଆସୁଥିଲେ ହିଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଲୋକେ ଯିବା ଆସିବାରେ ବହୁତ ଅସୁବିଧା ହେଉଥିବାରୁ ଯିବା ପାଇଁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରୁଥିବା ସମୟରେ ଭାରସାମ୍ୟ ହରାଇ ଘାଇକୁ ଖସିଯାଇଥିଲା ରୋଲର ଗାଡ଼ି। ଡ୍ରାଇଭରକୁ ସଙ୍ଗେ ସଙ୍ଗେ ଲୋକେ ପାଣିରୁ ବାହାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଡୋ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।